ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯଦି ଆପଣମାନଙ୍କ ନାମ ତାଲିକାରେ ନାହିଁ, ତେବେ ତୁରନ୍ତ କରନ୍ତୁ ଏହି କାମ। ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହୋଇଯିବ। ଦେଖନ୍ତୁ, ଆପଣମାନଙ୍କର ନାମ ପିଏମ୍ କିଷାନରେ ନାହିଁ ତ ଆପଣମାନେ କ'ଣ କରିବେ? ଆପଣମାନେ ଲିଷ୍ଟ ଚେକ୍ କରୁଛନ୍ତି, କିନ୍ତୁ ଆପଣଙ୍କ ନାମ ସେଥିରେ ଶୋ କରୁନାହିଁ। ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି, ପିଏମ୍ କିଷାନ ହିତାଧିକାରୀ ତାଲିକାରେ ଆପଣମାନଙ୍କର ନାମ ଅଛି, ତାହେଲେ କ'ଣ କରିବେ? ଯଦି ପିଏମ୍ କିଷାନ ହିତାଧିକାରୀ ତାଲିକାରେ ଆପଣମାନଙ୍କର ନାମ ନାହିଁ, କ'ଣ ପାଇଁ ନାହିଁ, କ'ଣ କଲେ ଆପଣମାନେ ପିଏମ୍ କିଷାନ ହିତାଧିକାରୀ ତାଲିକାରେ ଆପଣମାନଙ୍କର ନାମଟି ଆସିଯିବ? ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, କିନ୍ତୁ ପିଏମ୍ କିଷାନ ତାଲିକାରେ ଆପଣମାନଙ୍କର ନାମ ନାହିଁ, ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇବେ କେମିତି? ଯାହାର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାରଣ ସରକାରଙ୍କ ତରଫରୁ ନୂଆ ନୂଆ ଯୋଜନା ବିଷୟରେ ଏବଂ ଆପଣ ଯେଉଁ ଯୋଜନାରେ ସାମିଲ ହେଇଛନ୍ତି, ସେଇ ଯୋଜନାର ଅପଡେଟ୍ ଆପଣମାନେ ଆଗ ପାଇପାରିବେ। ଦେଖନ୍ତୁ, ମୋଦି ସରକାର 11 ବର୍ଷ ପୂରଣ କରିଛି। ଏହି ସମୟ ମଧ୍ୟରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଯଦି ଆପଣଙ୍କ ନାମ ହିତାଧିକାରୀ ତାଲିକାରେ ନାହିଁ, ତେବେ ଏପର୍ଯ୍ୟନ୍ତ ବହୁତ ଡେରି ହୋଇନାହିଁ। ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକା କାହିଁକି ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକାରେ କେବଳ ସେଇ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏମାନେ ହେଉଛନ୍ତି ସେଇ ଚାଷୀ ଯେଉଁମାନେ ଏହି ଯୋଜନାରେ ଆବେଦନ କରିଛନ୍ତି ଏବଂ ଯାହାଙ୍କ ଆବେଦନକୁ କୃଷି ବିଭାଗ ଅନୁମୋଦନ କରିଛି। ଏହି ତାଲିକା ସରକାରଙ୍କ ସରକାରୀ ୱେବସାଇଟରେ ସମୟ ସମୟରେ ଅପଡେଟ୍ କରାଯାଏ। ଚାଷୀମାନଙ୍କ ପାଇଁ ଏହି ତାଲିକା ଯାଞ୍ଚ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ସେମାନଙ୍କ ନାମ ଏଥିରେ ନାହିଁ, ତେବେ ସେମାନେ କିସ୍ତି ରାଶି ପାଇପାରିବେ ନାହିଁ। ଯଦି ଆପଣମାନଙ୍କର ନାମ ତାଲିକାରେ ନାହିଁ, ତାହେଲେ ଆପଣମାନେ ଏହି ତାଲିକାରେ ଆପଣଙ୍କର ନାମ କେମିତି ଆଣିପାରିବେ, ଏହାର ପ୍ରକ୍ରିୟା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଛି। ତ ସର୍ବେ ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଉଛି, ତ ଆପଣମାନେ ପିଏମ୍ କିଷାନ ଯୋଜନାର ତାଲିକାଟି ଆପଣ କେମିତି ଚେକ୍ କରିବେ। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକା କିପରି ଆପଣ ଯାଞ୍ଚ କରିବେ। ଯଦି ଆପଣ ନିଶ୍ଚିନ୍ତ କରିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ନାମ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକାରେ ଅଛି କି ନାହିଁ, ଆସନ୍ତୁ ମୁଁ ଆପଣମାନଙ୍କୁ କିଛିଟା ପଦକ୍ଷେପ ବିଷୟରେ ଜଣାଉଛି। ଆପଣ ସେହି ପଦକ୍ଷେପକୁ ଅନୁସରଣ କରି କିଷାନ ହିତାଧିକାରୀ ତାଲିକା ମଧ୍ୟ ଆପଣ ଯାଞ୍ଚ କରିପାରିବେ। ସର୍ଚ୍ଚ ବାରରେ ଆପଣ ଲେଖନ୍ତୁ pmkisan.gov.in ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। ଯେତେବେଳେ ଆପଣ ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ହୋମ୍ ପେଜଟି ଆସିବ। ତ ଆପଣମାନେ କ'ଣ କରିବେ? ଏହି ପେଜକୁ ଆପଣ ସ୍କ୍ରୋଲ କରି କରି ତଳକୁ ଆସିବେ। ଦେଖନ୍ତୁ, ଏଇଠାରେ ଗୋଟେ ଅପସନ୍ ରହିଛି ବେନିଫିସିଆରୀ ଲିଷ୍ଟ। ଏଇ ବେନିଫିସିଆରୀ ଲିଷ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏହି ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ ଶୋ କରିବ, ଯାହା ଲେଖାଯାଇଛି ବେନିଫିସିଆରୀ ଲିଷ୍ଟ। ତ ଆପଣ କ'ଣ କରିବେ? ସର୍ବେ ପ୍ରଥମେ ଆପଣମାନଙ୍କର ଷ୍ଟେଟଟିକୁ ସିଲେକ୍ଟ କରିନିଅନ୍ତୁ। ଷ୍ଟେଟଟିକୁ ଆମେ ସିଲେକ୍ଟ କରିନେବା। ଓଡ଼ିଶା ଆମେ ସିଲେକ୍ଟ କରିନେଲୁ। ତାପରେ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବା। ତାପରେ ଆପଣମାନେ ବ୍ଲକଟିକୁ ସିଲେକ୍ଟ କରିନେବେ। ତ ଆମେ ବ୍ଲକ ଗୋଟେ ସିଲେକ୍ଟ କରିନେଲୁ। ସିଲେକ୍ଟ କଲା ପରେ ତାପରେ ଆପଣମାନେ ଭିଲେଜଟିକୁ ସିଲେକ୍ଟ କରିନେବେ। ତ ଆମେ ଗୋଟେ ଭିଲେଜକୁ ସିଲେକ୍ଟ କରିନେଲୁ। ତାପରେ ଆପଣମାନେ କ'ଣ କରିବେ? ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଆମେ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିବା, ପ୍ରୋସେସିଂ ନେବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବେନିଫିସିଆରୀ ଲିଷ୍ଟଟି ଆସିଗଲା। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ହିତାଧିକାରୀ ତାଲିକା ସମୟ ସମୟ ମଧ୍ୟରେ ଅପଡେଟଟି ହୋଇଥାଏ। ତ ଆପଣମାନେ ଆପଣମାନଙ୍କର ନାମ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଯେତେବେଳେ ଆପଣମାନେ ଏଇ ଲିଷ୍ଟଟିକୁ ଚେକ୍ କରିବେ, ତ ଯଦି ଆପଣମାନଙ୍କର ନାମ ଅଛି, ତାହେଲେ ଆପଣ 20ତମ କିସ୍ତି ଟଙ୍କା ପାଇବା ପାଇଁ କ'ଣ କରିବେ? ଯଦି ଆପଣମାନଙ୍କର ହିତାଧିକାରୀ ତାଲିକାରେ ନାମ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି।
ତ କ'ଣ କରିବେ, କ'ଣ ନାହିଁ, ଆସନ୍ତୁ ଜାଣିବା। ଯେଉଁମାନଙ୍କ ନାମ ହିତାଧିକାରୀ ତାଲିକାରେ ନାହିଁ, ସେମାନେ କ'ଣ କରିବେ। ତାପରେ ଆପଣମାନଙ୍କୁ କହିବି ଯେଉଁମାନଙ୍କ ନାମ ହିତାଧିକାରୀ ତାଲିକାରେ ଅଛି, ସେମାନେ କ'ଣ କରିବେ। ଦେଖନ୍ତୁ, ପୁରୁଣା ଏବଂ ନୂତନ ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନାଟି କ'ଣ ରହିଛି। ଦେଖନ୍ତୁ, ଅନେକ ସମୟରେ ତାଲିକାରୁ ଚାଷୀଙ୍କ ନାମ ବାଦ ଦିଆଯାଏ। ଯେପରିକି ଯଦି କୌଣସି ଚାଷୀଙ୍କ ଜମି ରେକର୍ଡ ଅପଡେଟ୍ ହୋଇନଥାଏ କିମ୍ବା କୌଣସି ଡକୁମେଣ୍ଟ ଅସମ୍ପୂର୍ଣ୍ଣ ଥାଏ। ଏହିପରି ପରିସ୍ଥିତିରେ ପୁରୁଣା ହିତାଧିକାରୀ ମଧ୍ୟ ସମୟ ସମୟରେ ଏହି ତାଲିକା ଯାଞ୍ଚ କରି ରଖିବା ଉଚିତ। ସେହି ସମୟରେ ନୂତନ ଆବେଦନକାରୀଙ୍କ ପାଇଁ ଏହା ଦେଖିବା ଗୁରୁତ୍ୱପୂର୍ଣ୍ଣ ଯେ ସେମାନଙ୍କର ଫର୍ମ ଗ୍ରହଣ କରାଯାଇଛି କି ନାହିଁ। କେନ୍ଦ୍ରରେ ମୋଦି ସରକାର 11 ବର୍ଷ ପୂରଣ କରିଛି। ଏହି 11 ବର୍ଷ ମଧ୍ୟରେ ସରକାର କୃଷକମାନଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ଦିଆଯାଉଛି। ଏହି ମାସରେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି ପାଇପାରିବେ। ଏହା ପ୍ରାୟ ନିଶ୍ଚିତ ଯେ ଏହି ମାସରେ, ଅର୍ଥାତ୍ ଜୁନ୍ ମାସର ଶେଷ ସୁଦ୍ଧାରେ ସାରା ଦେଶର ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କାର କିସ୍ତି ଆସିବ। କିନ୍ତୁ ଯଦି ଆପଣ ତାଲିକାରେ ଆପଣଙ୍କ ନାମ ଦେଖିବେ ନାହିଁ, ତେବେ କ'ଣ ହେବ? ଯଦି କୌଣସି ଚାଷୀଙ୍କ ନାମ ହିତାଧିକାରୀ ତାଲିକାରେ ଦେଖାଯାଉ ନାହିଁ, ତେବେ ତାଙ୍କୁ ଚିନ୍ତା କରିବା ଉଚିତ ନୁହଁ। ଯଦି ସେ ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରନ୍ତି, ତେବେ ସେ କିଷାନ ସମ୍ମାନ ନିଧିର ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶାବଳୀରେ ସ୍ପଷ୍ଟ କରାଯାଇଛି ଯେ ଯଦି କୌଣସି କାରଣରୁ ଚାଷୀଙ୍କ ନାମ ହିତାଧିକାରୀ ତାଲିକାରୁ ବାଦ ପଡ଼ିଯାଏ, ତେବେ ଏହାକୁ ଯୋଡ଼ାଯାଇପାରିବ। ଗତ ଥର କିଷାନ ସମ୍ମାନ ନିଧିର 19ତମ କିସ୍ତି 24 ଫେବୃଆରୀରେ ଆସିଥିଲା। ଏହା ଅନୁଯାୟୀ ଯଦି ଏବେ ତାଲିକାରେ ନାମ ଯୋଡ଼ାଯାଏ, ତେବେ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିପାରିବ। କେବଳ ଏତିକି ନୁହଁ, ଏହା ମଧ୍ୟ ସମ୍ଭବ ଯେ ପୂର୍ବ କିସ୍ତିର ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିପାରେ ଏବଂ 4000 ଟଙ୍କା ମଧ୍ୟ ଆସିପାରେ। ଯଦି ଆପଣଙ୍କ ନାମ ତାଲିକାରେ ନାହିଁ, ତେବେ କ'ଣ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଯଦି ଜଣେ ଚାଷୀ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତି, ଏହା ସତ୍ତ୍ୱେ ତାଙ୍କ ନାମ ହିତାଧିକାରୀ ତାଲିକାରେ ନାହିଁ, ତେବେ ସେ ଜିଲ୍ଲା ସ୍ତରୀୟ ଅଭିଯୋଗ ସମାଧାନ ମନିଟରିଂ କମିଟିକୁ ଯାଇ ଅଭିଯୋଗ କରିପାରିବେ। ଆପଣଙ୍କୁ ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ସହିତ କମିଟି ସମ୍ମୁଖରେ ହାଜର ହେବାକୁ ପଡ଼ିବ ଏବଂ ହିତାଧିକାରୀ ତାଲିକାରେ ଆପଣମାନଙ୍କର ନାମ ଯୋଡ଼ିବା ପାଇଁ ଆବେଦନ କରିବାକୁ ପଡ଼ିବ। ଆସନ୍ତୁ, ଏହି କାର୍ଯ୍ୟ ଆପଣମାନେ କେମିତି ସମ୍ପୂର୍ଣ୍ଣ କରିବେ ସେ ବିଷୟରେ ଜାଣିବା। ଦେଖନ୍ତୁ, ଏହା ବ୍ୟତୀତ ଚାଷୀମାନେ କେନ୍ଦ୍ର ସରକାରଙ୍କ ସରକାରୀ ପୋର୍ଟାଲ pmkisan.gov.inର ଫାର୍ମାର କର୍ଣ୍ଣରକୁ ଯାଇ ତିନୋଟି କାର୍ଯ୍ୟ ମଧ୍ୟ ସମାପ୍ତ କରିବା ଉଚିତ। ଏହା ମାଧ୍ୟମରେ ମଧ୍ୟ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି ପାଇବାର ପଥ ପରିଷ୍କାର ହୋଇଯିବ। ଦେଖନ୍ତୁ, 1 ନମ୍ବର କାମଟି ଆପଣମାନଙ୍କର ଚାଷୀ ପଞ୍ଜୀକରଣ। ଯଦି ଆପଣ ଏପର୍ଯ୍ୟନ୍ତ କୌଣସି ପଞ୍ଜୀକରଣ କରିନାହାନ୍ତି, ଯଦି ଆପଣ ପଞ୍ଜୀକରଣ କରିନାହାନ୍ତି, ତେବେ ନୂତନ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣମାନଙ୍କର ସୂଚନା ଅନଲାଇନରେ ଦାଖଲ କରନ୍ତୁ। ଯଦି ଫର୍ମାଟଟି ସଠିକ୍ ଭାବରେ ପୂରଣ ଏବଂ ଦାଖଲ କରାଯାଇଛି, ତେବେ ଏହାକୁ ରାଜ୍ୟ ନୋଡାଲ ଅଧିକାରୀଙ୍କ ନିକଟକୁ ପଠାଯିବ। ସେଠାରୁ ଯାଞ୍ଚ କରାଯିବ ଏବଂ ଆପଣମାନଙ୍କର ତଥ୍ୟ ଦେୟ ପାଇଁ ପଠାଯିବ। 2 ନମ୍ବର କାମଟି ଆପଣମାନଙ୍କର ଆଧାର ବିବରଣୀ ଯାଞ୍ଚ କରନ୍ତୁ। ଦେଖନ୍ତୁ, ଏହା ମଧ୍ୟ ହୋଇପାରେ, ଏହା ସମ୍ଭବ ଯେ ଆପଣ ପ୍ରଧାନମନ୍ତ୍ରୀ କିଷାନ ପଞ୍ଜୀକରଣରେ ପୂରଣ କରିଥିବା ସୂଚନା ଆପଣମାନଙ୍କ ଆଧାର କାର୍ଡ଼ ସହିତ ମେଳ ଖାଉନାହିଁ। ତେଣୁ ପୋର୍ଟାଲକୁ ଯାଆନ୍ତୁ ଏବଂ ଆଧାର ଅନୁସାରେ ଆପଣଙ୍କ ଦ୍ୱାରା ଦିଆଯାଇଥିବା ସୂଚନାକୁ ସଂଶୋଧନ କରନ୍ତୁ। 3 ନମ୍ବର କାମଟି ହେଲା ଆପଣମାନଙ୍କର ହିତାଧିକାରୀ ସ୍ଥିତି। ଦେଖନ୍ତୁ, ଏହି ବିକଳ୍ପ ମାଧ୍ୟମରେ ଚାଷୀ ତାଙ୍କର ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ଏହା କରିବା ଦ୍ୱାରା ଆକାଉଣ୍ଟରେ ଟଙ୍କା ନିଶ୍ଚିନ୍ତ ଆସିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନର 20ତମ କିସ୍ତି କେବେ ଆସିବ? ଆପଣ ସମସ୍ତେ ଅପେକ୍ଷା କରି ରହିଛନ୍ତି, 20ତମ କିସ୍ତି କେବେ ଆସିବ। ଅନେକ ଚାଷୀ ଭାଇନାମାନଙ୍କ ମନରେ ପ୍ରଶ୍ନ ବି ରହିଛି। ସେମାନେ ଭିଡ଼ିଓରେ ବି କମେଣ୍ଟସ୍ କରିଥିଲେ ଯେ ପ୍ରଧାନମନ୍ତ୍ରୀ କିଷାନର 20ତମ କିସ୍ତି ଟଙ୍କା କେବେ ଆସିବ। ଦେଖନ୍ତୁ, ସମସ୍ତେ ଏହି ପ୍ରଶ୍ନ ଜାଣିବାକୁ ଚାହାନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି ଟଙ୍କା କେବେ ଆକାଉଣ୍ଟକୁ ଆସିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନର ନିର୍ଦ୍ଦେଶାବଳୀ ଅନୁଯାୟୀ ପରବର୍ତ୍ତୀ କିସ୍ତି ପାଇଁ ଟଙ୍କା ଏପ୍ରିଲରୁ ଜୁଲାଇ ମଧ୍ୟରେ ଆସିବା ଉଚିତ। ଶେଷ ଥର ପାଇଁ ଟଙ୍କା ଗୋଟିଏ ମାସ ପୂର୍ବରୁ ଆସିଥିଲା। ଏହିପରି ପରିସ୍ଥିତିରେ ଜୁନ ମାସ ଶେଷରେ ଆକାଉଣ୍ଟରେ ଟଙ୍କା ଆସିବାର ସମ୍ଭାବନା ରହିଛି।